ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ। ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସବୁ ରଙ୍ଗର ପର୍ବ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ରଙ୍ଗର ପର୍ବ ହୋଲିକୁ ଦୋଳ ପୂର୍ଣ୍ଣମୀ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏହି ରଙ୍ଗର ପର୍ବ ହୋଲିକୁ ପ୍ରତିବର୍ଷ ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥିରେ ପାଳନ କରାଯାଇଥାଏ। ହିନ୍ଦୁ ଧର୍ମର ଅନ୍ୟ ପର୍ବଗୁଡ଼ିକ ପରି ହୋଲି ମଧ୍ୟ ହେଉଛି ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକ। ଏହି ପର୍ବର ପ୍ରକୃତ ଅର୍ଥ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ମଧ୍ୟରେ ଥିବା ପ୍ରେମର ଭାବନା ସହିତ ଜଡ଼ିତ। ଦ୍ୱାପର ଯୁଗରେ ଅବତାର ଗ୍ରହଣ କରିଥିବା ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ ଅହେତୁକ ଭଲ ପାଉଥିବା ସତ୍ତ୍ୱେ ତାଙ୍କ ମଧ୍ୟରେ ଥିବା ରଙ୍ଗର ପ୍ରଭେଦ ପାଇଁ ଅଳ୍ପ ବହୁତ ଦ୍ୱିଧାବୋଧ ମଧ୍ୟ କରୁଥିଲେ, ଯାହା ମାତା ଯଶୋଦାଙ୍କୁ ବହୁତ କଷ୍ଟ ଦେଉଥିଲା। ତେଣୁ ମାତା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଖେଳ ଖେଳରେ ରାଧାଙ୍କ ଦେହରେ ବିଭିନ୍ନ ରଙ୍ଗ ବୋଳିଦେବାକୁ କହୁଥିଲେ, କାରଣ ଏହା ଫଳରେ କୃଷ୍ଣଙ୍କ ମନରେ ଥିବା ରଙ୍ଗ ଭେଦର ସଙ୍କୋଚ ଭାବ ଦୂର ହେବ। ତାହାକୁ କୃଷ୍ଣ ମଧ୍ୟ ପାଳନ କରୁଥିଲେ। ରାଧାକୃଷ୍ଣଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏହି ରଙ୍ଗ ବୋଳିବାର ପର୍ବ ଧୀରେ ଧୀରେ ଗୋପନଗରୀରୁ ବ୍ୟାପି ସମଗ୍ର ଭାରତବର୍ଷରେ ପାଳିତ ହୋଇଆସୁଅଛି, ଯାହା ହୋଲି ବା ଫଗୁ ପର୍ବ ନାମରେ ନାମିତ। ଏହି ହୋଲିର ପର୍ବଦିନ ତଥା ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ଭାରତର ବିଭିନ୍ନ ସ୍ଥାନରେ ହୋଲିକା ଦହନ ପର୍ବ ପାଳନ କରାଯାଇଥାଏ, ଯାହାକୁ ଅନ୍ୟାୟ ଉପରେ ନ୍ୟାୟର ବିଜୟ ବୋଲି ବିଶ୍ୱାସ କରାଯାଇଥାଏ। କାରଣ ଏହି ଦିନ ରାକ୍ଷସ ହିରଣ୍ୟକଶ୍ୟପ ନିଜ ପୁତ୍ରକୁ ନିଜ ଭଉଣୀ ହୋଲିକା ସହାୟତାରେ ମାରି ପୁତ୍ର ମନ ମଧ୍ୟରେ ଥିବା ବିଷ୍ଣୁ ଭକ୍ତିକୁ ସମାପ୍ତ କରିଦେବାକୁ ଆଦେଶ ଦେଇଥିଲେ। କିନ୍ତୁ ଭଗବାନ ବିଷ୍ଣୁଙ୍କ ପ୍ରତି ଥିବା ଅତୁଟ ଭକ୍ତି ଫଳରେ ଅଗ୍ନି ଅସ୍ପର୍ଶୀ ହୋଲିକା କୋଳରେ ଅଗ୍ନି ମଧ୍ୟରେ ବସି ମଧ୍ୟ ପ୍ରହ୍ଲାଦଙ୍କର କୌଣସି କ୍ଷତି ନ ହୋଇ ସେହି ଅଗ୍ନି ମଧ୍ୟରେ ସେ ହୋଲିକାର ମୃତ୍ୟୁ ହୋଇଥିଲା ଏବଂ ପ୍ରହ୍ଲାଦଙ୍କର ବିଷ୍ଣୁ ଭକ୍ତି ବା ବିଷ୍ଣୁ ପ୍ରେମର ବିଜୟ ହୋଇଥିଲା। ଫଗୁର ଏହି ପର୍ବ ଭାରତର ସମସ୍ତ ସ୍ଥାନ ମାନଙ୍କରେ ଖୁବ୍ ଆଡ଼ମ୍ବରର ସହିତ ପାଳନ କରାଯାଇଥାଏ। ଏହି ଦିନଟିରେ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ମଧ୍ୟରେ ଫଗୁ ବା ରଙ୍ଗ ବୋଳି ପରସ୍ପର ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ସୁଦୃଢ଼ କରିଥାନ୍ତି। ପ୍ରାତଃ କାଳରୁ ସମସ୍ତେ ନିଜ ନିଜର ନିତ୍ୟକର୍ମ ସାରି ସମଗ୍ର ଭାରତବାସୀ ବାହାରି ଆସିଥାନ୍ତି ଏହି ଫଗୁ ବା ରଙ୍ଗର ପର୍ବର ଆନନ୍ଦ ନେବା ପାଇଁ। ପରସ୍ପର ମଧ୍ୟରେ ରଙ୍ଗ ବୋଳିବା ସହିତ ଏହି ଦିନ ବିଭିନ୍ନ ସୁସ୍ୱାଦୁ ମିଷ୍ଟାନ୍ନ ଓ ଭାଙ୍ଗପଣାର ମଧ୍ୟ ଆସର ଜମିଥାଏ। କେଉଁଠି ଛୋଟ ଛୋଟ ପିଲାମାନେ ପିଚିକାରି ମାରି ପିଲାମାନଙ୍କୁ ରଙ୍ଗେଇଥାନ୍ତି ତ ଆଉ କେଉଁଠି ଲୋକମାନେ ଗୁରୁଜନମାନଙ୍କର ପାଦରେ ରଙ୍ଗ ଦେଇ ସେମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥାନ୍ତି। କୁହାଯାଏ ଯେ ବର୍ଷ ସାରା ମନରେ ଥିବା ସମସ୍ତ ରାଗ, ଈର୍ଷା ଓ ଅଭିମାନକୁ ଏହି ରଙ୍ଗ ସହ ଧୋଇ ମନକୁ ନିର୍ମଳ ଓ ପବିତ୍ର କରିବାରେ ଏହି ପର୍ବ ମୁଖ୍ୟତଃ ବହନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ହୋଲି ପର୍ବ ସହିତ ଜଡ଼ିତ ପ୍ରଭୁ ଶ୍ରୀକୃଷ୍ଣଙ୍କର ସମ୍ବନ୍ଧରେ ତଥା ଓଡ଼ିଶାରେ ବହୁ ଆଡ଼ମ୍ବରରେ ପାଳନ କରାଯାଉଥିବା ଦୋଳ ପର୍ବ ବିଷୟରେ। ଏହି ଦୋଳ ପର୍ବ ହୋଲିର 5 ଦିନ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥାଏ। ଏହି ପର୍ବ ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିଠାରୁ ପାଳନ କରାଯାଇଥାଏ। ତେଣୁ ଏହି ଦିନକୁ ଫଗୁ ଦଶମୀ କୁହାଯାଇଥାଏ। ଏହି ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟକୁ ଦୋଳ ପୂର୍ଣ୍ଣମୀ ବୋଲି କୁହାଯାଇଥାଏ। ଏହି ଦିନମାନଙ୍କରେ ଭଗବାନ କୃଷ୍ଣ ଭକ୍ତମାନଙ୍କ ଗହଣରେ ଶଙ୍ଖ ଓ ଘଣ୍ଟର ତାଳେ ତାଳେ ଦ୍ୱାରେ ଦ୍ୱାରେ ବୁଲି ଭଗବାନ ଭୋଗ ଖାଇଥାନ୍ତି। ଏହି ଭୋଗକୁ ଦ୍ୱାରୀ ଭୋଗ ମଧ୍ୟ କୁହାଯାଇଥାଏ। କୁହାଯାଏ କି ଏହି ଦିନରେ ଭଗବାନ କୃଷ୍ଣ ଭକ୍ତମାନଙ୍କ ସହିତ ପ୍ରେମ ଓ ଭକ୍ତିର ଫଗୁ ଖେଳିବାକୁ ମନ୍ଦିରରୁ ବାହାରକୁ ଆସିଥାନ୍ତି। ଏହି ଦୋଳ ପୂର୍ଣ୍ଣିମାକୁ ଦୋଳଯାତ୍ରା, ଦୋଳ ମହୋତ୍ସବ, ବସନ୍ତ ରାହାସ, ବସନ୍ତ ମହୋତ୍ସବ ମଧ୍ୟ କୁହାଯାଇଥାଏ। ଯେହେତୁ ଏହା ବସନ୍ତ ଋତୁରେ ପାଳନ କରାଯାଇଥାଏ ଏବଂ ବସନ୍ତ ଋତୁର ଇଷ୍ଟ ହେଉଛନ୍ତି ମଦନମୋହନ, ତେଣୁ ମଦନମୋହନ ଉତ୍ସବ ମଧ୍ୟ କୁହାଯାଇଥାଏ। ଏହି ଦୋଳଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ସୁନ୍ଦର ନୀତି ରହିଛି, ଯାହାକୁ ବସନ୍ତ ଗୁଣ୍ଡିଚା ମଧ୍ୟ କୁହାଯାଇଥାଏ। ଶଙ୍ଖଚୂଡ଼ ଓ ହୋଲିକାକୁ ଭଗବାନ ଶ୍ରୀକୃଷ୍ଣ ବିନାଶ କରିବା ପରେ ଗୋପୀ ଓ ଗୋପାଳମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ମା ରାଧାରାଣୀଙ୍କ ସହ ଦୋଳରେ ଝୁଲାଇବାର ଏହି ପର୍ବ ହିଁ ଦୋଳ ପର୍ବ। ଏହି ଦୋଳ ପୂର୍ଣ୍ଣିମାର ଶେଷ ତଥା ହୋଲି ପର୍ବ ଦିନ ପାଳନ କରାଯାଇଥାଏ ମେଲଣ ପର୍ବ। ହାଟ ବାଟ ରଙ୍ଗ ରୋଷଣୀରେ ଭିଡ଼ରେ ମହା ଆଡ଼ମ୍ବରରେ ଆଖପାଖ ବିଭିନ୍ନ ସ୍ଥାନରୁ ଆସିଥିବା ଦୋଳ ବିମାନ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ଭଗବାନଙ୍କର ଏହି ପବିତ୍ର ମେଳନରେ ପରିବେଶ ହୋଇ ଉଠିଥାଏ ଉତ୍ସବ ମୁଖରିତ ଏବଂ ଚତୁଃପାର୍ଶ୍ୱରେ ଖେଳିଯାଇଥାଏ ଏକ ପ୍ରେମର ବାତାବରଣ। ଭାରତ ବ୍ୟତୀତ ଏହି ପର୍ବର ବିଶ୍ୱର ସମସ୍ତ ଦେଶମାନଙ୍କରେ ମଧ୍ୟ ବେଶ ଆଡ଼ମ୍ବରର ସହିତ ପାଳନ କରାଯାଇଥାଏ। ଅନେକ ଦେଶମାନଙ୍କରେ ରଙ୍ଗର ବ୍ୟବହାର ନ କରି ମଧ୍ୟ ଏହାର ସାମଞ୍ଜସ୍ୟ ଥିବା ଭିନ୍ନ ରୀତିରେ ହୋଲି ପର୍ବ ପାଳନ କରାଯାଇଥାଏ। ତଥା ସ୍ପେନରେ ପାଳନ କରାଯାଉଥିବା ଲାଲ ଟମାଟିନା ବିଶ୍ୱ ପ୍ରସିଦ୍ଧ ଅଟେ। ପ୍ରତିବର୍ଷ ଅଗଷ୍ଟ ମାସରେ ଏହି ପର୍ବ ପାଳନ କରାଯାଇଥାଏ। ସ୍ପେନର ଏହି ପର୍ବରେ ସେଠିକାର ଲୋକମାନେ ପରସ୍ପର ଉପରକୁ ଲାଲ ଟମାଟୋ ଫିଙ୍ଗିବା ସହ ଗୀତ ଓ ନାଚର ଆସର ବନେଇଥାନ୍ତି। ଭାରତରେ ପାଳିତ ହେଉଥିବା ହୋଲିକା ଦହନର ପରମ୍ପରା ରୋମରେ ମଧ୍ୟ ଦେଖିବାକୁ ମିଳିଥାଏ। ଅଷ୍ଟ୍ରେଲିଆରେ ହୋଲି ଦିନ ମଧ୍ୟ ସେଠାରେ ରହୁଥିବା ଭାରତୀୟମାନେ ଧୁମଧାମରେ ହୋଲି ପର୍ବ ପାଳନ କରିଥାନ୍ତି। ଏହା ସହିତ ଅଷ୍ଟ୍ରେଲିଆବାସୀ ତରଭୁଜକୁ ନେଇ ୱାଟରମିଲନ୍ ଫେଷ୍ଟିଭାଲ ମଧ୍ୟ ସେଠାରେ ପାଳନ କରିଥାନ୍ତି। ଭାରତରେ ପାଳନ କରାଯାଉଥିବା ହୋଲି ପର୍ବ ପରି ଦକ୍ଷିଣ କୋରିଆରେ ଜୁଲାଇ ମାସରେ ଏକ ବଡ଼ ଫେଷ୍ଟିଭାଲ ପାଳନ କରାଯାଇଥାଏ। ଏହି ଦିନ ସେଠାରେ ବାସିନ୍ଦାମାନେ ପରସ୍ପର ଉପରକୁ କାଦୁଅ ଫିଙ୍ଗିବାର ପରମ୍ପରା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ସେ ଯାହା ହେଉନା କାହିଁକି, ଜୀବନର ବେରଙ୍ଗୀନ ସମୟକୁ ରଙ୍ଗୀନ କରିବା ପାଇଁ, ମଳିନ ପଡ଼ିଯାଇଥିବା ମନକୁ ନୂଆ ରଙ୍ଗରେ ସଜାଇବା ପାଇଁ ପ୍ରତ୍ୟେକ ମଣିଷକୁ ଥରେ ହୋଲି ଖେଳିବା ଉଚିତ। ତେବେ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଆଜିର ଏହି ହୋଲି ବା ଦୋଳ ଉପରେ ଥିବା ଭିଡ଼ିଓଟି ଏବଂ ନୂତନ ପ୍ରଣାଳୀର ଝୋଟି ବା ଚିତାର ପ୍ରସ୍ତୁତିଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆଉ ହଁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଏବଂ ଶୁଣିବାକୁ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।